ବାରିପଦାର ଏଇ ମଲରେ ସାର୍ଟ ପ୍ୟାଣ୍ଟ କିଣି ଯାଇଥିଲୁ ଯେ ମୁଁ ନା ପୁରା ହଜି ଯାଇଥିଲି। ତ ଆଜି ଦ୍ୱିପହର ବେଳେ ନୂଆ ATM card ଧରି ତାଙ୍କ ସହିତ ଯିବାର ଅଛି ପିନ୍ ଜେନେରେଟ୍ କରିବାର ଲାଗି। ତାର ବାଦ ଆମର କଳା ଘୋଡ଼ାକୁ ଧରି 60 ସ୍ପିଡରେ ଆମେ ଦୁଇ ଜଣ ବାହାରି ଯାଇଛୁ ବାଜାର। ଆମ ଘୋଡ଼ାକୁ ହାଲକାଇକି ଟିକେ ଭୋକ ଲାଗିବାରୁ ନାୟରା ହୋଟେଲରେ ଖାନା ପିନା କରେଇ ଦେଲୁ। ଟିକେ ଖାଇବ କହୁଥିଲା ଯେ ଏଠାର ସିଷ୍ଟମ ହିଁ ଖରାପ ହେଇଯାଇଥିଲା। ତ ଛାଡ଼, ଏବେ ନା ଆମେ ବାରିପଦା ସହରକୁ ଏଣ୍ଟ୍ରି ମାରିଛୁ, ତା ବି ପୁଣି ବୁଢାବଳଙ୍ଗର ଓଲ୍ଡ ବ୍ରିଜରେ। ଦେନ୍ ଆମକୁ ଟିକେ ବି ଜଣା ନାହିଁ ବାରିପଦା ସହରର କୋଉ ଜାଗା ବୁଲିବୁ। ଏମିତି ହେଇ ହେଇ ଆମ ଗାଡି ଆସି ଅଟକି ଯାଇଥିଲା ଭି ମାର୍ଟ ସାମ୍ନାରେ। ଏଠାରେ ପଶୁ ପଶୁ ମୁଁ ନା ପୁରା ହଜି ଯାଇଥିଲି। GPS tracking କରି ବାଟ ତ ପାଇଗଲି। ଏତେ ସାରା ସାର୍ଟ ପ୍ୟାଣ୍ଟ କଲେକ୍ସନ ଦେଖି ମୁଁ ନା ପୁରା ବାୟା ହେଇଗଲି। କୋଉଟା ନେବି କୋଉଟା ନାହିଁ, ଏ କଥା ଭାବି ଭାବି ମୁଣ୍ଡ ଟିଣ ହେଇଗଲା। ବଟ୍ ପ୍ରୋବ୍ଲେମ ଏହା, କିଣିବା ପାଇଁ ତ ଔକାତ ନାହିଁ। କଣ ହେଲା, ଦେଖିବାକୁ ଥୋଡି ନା ପଇସା ଲାଗୁଛି। ୱାନ୍ ଗେଟ୍ ୱାନ୍ ଅଫର ସାଙ୍ଗକୁ ଡିସକାଉଣ୍ଟ ପୁରା ଜବରଦସ୍ତ ଚାଲେ। ଡେରି କାହିଁ, ଜଲ୍ଦି ଜଲ୍ଦି ଭିଜିଟ କର ଭି ମାର୍ଟ। ଆମର ତ ଭିଜିଟ ହେଇଗଲା, ଆଉ ଦିନେ ଆସି ସାମାନ ନେଇଯିବୁ। ଏବେ ଆମେ ବାହାରି ପଡିଲୁ ଘରକୁ। ଅଟକି ATM machine ପାଖକୁ ଯାଇ ୟୁଟ୍ୟୁବର ଭିଡିଓ ଦେଖି ଦେଖି ପିନ୍ ଜେନେରେଟ କରିଦେଲୁ। ତ ଭିଡିଓ ଭଲ ଲାଗିଥିଲେ ଫଲୋ କରି ନିହାତି ଯିବେ।